35 ବର୍ଷ ପୂର୍ବେ ବିବାହ କରିଥିବା ସ୍ତ୍ରୀକୁ ଭୁଲିଲା ସ୍ୱାମୀ। ଗୋଟିଏ ମୂକବଧିର ଶାଳୀ ପ୍ରେମରେ ପାଗଳ ହୋଇ ରାତି ଅଧରେ ଉଠାଇ ନେଲା ଶ୍ୱଶୁର ଘରୁ। ପୁଅ ଝିଅ ବାହାଘର ହୋଇସାରିଛି, ନାତି ନାତୁଣୀ ବି ହୋଇସାରିଛନ୍ତି। ବୟସ 60 ଛୁଇଁଲାଣି। ଯେଉଁ ବୟସରେ ନାତି ନାତୁଣୀଙ୍କ ସହିତ ଖେଳକୁଦ କରିବା କଥା, ସେହି ବୟସରେ 35 ବର୍ଷ ପୂର୍ବେ ହାତ ଧରି ବିବାହ କରିଥିବା ସ୍ତ୍ରୀକୁ ନିର୍ଯାତନା ଦେଇ ଘରୁ ବାହାର କରିଦେଇ ଦିବ୍ୟାଙ୍ଗ ଶାଳୀ ପ୍ରେମରେ ଉବୁଟୁବୁ ହେଉଛନ୍ତି ରମାକାନ୍ତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ପଞ୍ଚାୟତରେ, ଯାହା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ଚୁଡ଼ାକୁଟି ବିଦ୍ୟାଧରପୁର ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କ 58 ବର୍ଷୀୟ ପୁଅ ରମାକାନ୍ତ ଦାସ 35 ବର୍ଷ ପୂର୍ବେ ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ମଙ୍ଗୁଳିଆ ସାହିରେ ଚିନ୍ତାମଣି ଖୁଣ୍ଟିଆଙ୍କ ବଡ଼ ଝିଅ ରମାମଣିଙ୍କୁ ବିବାହ କରିଥିଲେ। ବିବାହର 35 ବର୍ଷ ପରେ ସ୍ତ୍ରୀକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଗତ 26 ତାରିଖ ରାତି 8ଟା ସମୟରେ ରମାକାନ୍ତ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ନେଇ ଦିବ୍ୟାଙ୍ଗ ଶାଳୀକୁ ଉଠାଇ ନେଇ ମଥାରେ ସିନ୍ଦୁର ଦେଇ ବିବାହ କରିଥିବା ସୂଚନା ମିଳିଛି। ବଡ଼ ଝିଅକୁ ନିର୍ଯାତନା ଦେଇ ଘରୁ ବାହାର କରିବା ପରେ ସାନ ଝିଅକୁ ଉଠାଇ ନେଇ ବିବାହ ଘଟଣାକୁ ନେଇ 85 ବର୍ଷୀୟ ବୃଦ୍ଧ ବଡ଼ ଝିଅକୁ ସାଥିରେ ନେଇ ଧାମନଗର ଥାନାରେ ଅଭିଯୋଗ କରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କିଛି ନ୍ୟାୟ ପାଉନଥିବା ଅଭିଯୋଗ କରିଛନ୍ତି।
ସେ ହେଲା ବାହା ହେଇଥିଲି ଚୂଡ଼ାକୁଟି ବିଦ୍ୟାଧରପୁରରେ। ମୋ ସ୍ୱାମୀଙ୍କ ନାଁ ରମାକାନ୍ତ ଦାସ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୁକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ସଫାସଫି ହେଇଛି ମୋ ରୁମ୍ରେ। ମୋ ସ୍ୱାମୀର ବୟସ 56 ବର୍ଷ, ମୋର ବୟସ 55, ମୋ ଭଉଣୀର ବୟସ 47। ମୁଁ ଚାହୁଁଛି ନ୍ୟାୟ। ମୋ ପୁଅ ମୋ ସ୍ୱାମୀ ମୋ କତିକି ଆସୁ, ମୋ ପୁଅ ବୋହୂ ମୋ ପାଖକୁ ଆସନ୍ତୁ, ମୋର ଏକାଠି ସଂସାର ରହୁ। ମୋ ପୁଅ ଚାହୁଁଛି ଜାଡ଼ିକି ସିଏ ବାହା ହେଇଛି ବାପ, ମୁଁ ବାପ ସେଠିକି ଯିବାର ନାହିଁ। ମୋ ପୁଅ ସିନା ବହୁତ ଦୂରର ବମ୍ବେରେ, ସେ କହୁଛି ମୋ ଯିବାର ନାହିଁ, ବାପ ମୋକୁ ଚାହିଁବାର ନାହିଁ। ଯଦି ବାପା ସେ ଜାଡ଼ିକି ନେଇକି ଘରେ ରହିବେ, ମୁଁ ଏଇଠି ସୁସାଇଡ଼ କରିବି, ଜଗତ ଜାଣିବ। ଆଜ୍ଞା, ମୁଁ ଏଫଆଇଆର୍ ଦେଇଥିଲି ଅଗଷ୍ଟ ମାସ 22 ତାରିଖରେ। ଶାଶୁ ବୋହୂ ଆସି ଏଫଆଇଆର୍ ଦେଇଥିଲୁ, ବୁଝିଥିଲେ ଥିଲେ, କହିଥିଲେ ଏଇଠି ନ୍ୟାୟ କର, ଆମେ ଭଦ୍ରଲୋକ ନେଇକି ଆସ। ଆମେ ଭଦ୍ରଲୋକ ନେଇକି ଆସିଲୁ। ଆସିଲା ପରେ 4 ଦିନ ଟାଇମ୍ ଦେଲେ। ଆମେ ଶାଶୁ ବୋହୂ ଭଦ୍ରଲୋକ ନେଇକି ଆସିଲା ପରେ ମୋର ହଜବେଣ୍ଡ ଭଦ୍ରଲୋକ ନେଇ ଆସିଲାନି କି ଥାନା କଥା ଶୁଣିଲାନି। ଥାନାରୁ ଫୋନ୍ ଗଲା, ରମାକାନ୍ତ ବାବୁ ଆସିନାହାନ୍ତି କାହିଁକି? ବିଲରେ ସାର ପକାଉଛି, ବିଲରେ ମୁଁ ଅଛି, ରଖ ରଖ। ତେଣୁକରି ତାପରେ ଆଉ ଚାର୍ଜ କଲେ ନାହିଁ। ଆମେ ବସି ବସିକି ସକାଳୁ ସନ୍ଧ୍ୟା ବେଳକୁ ଯାଉଛୁ।
ମୋର ଝିଅ, ବଡ଼ ଝିଅକୁ ବାହା କରାଇ ଦେଇଥିଲି ଚୂଡ଼ାକୁଟିର, 35 ବର୍ଷ ହେଲା। ଆଚ୍ଛା, ତାର ଝିଅଟେ ପୁଅଟେ, ସିଏ କ୍ଷମତା ହେଲେ ତାଙ୍କୁ ବାହାଘର କରିଦେଲେ ଝିଅର ପୁଅର। କରିଦେଲା ପରେ ସିଏ ରମାକାନ୍ତ ଦାସ କ'ଣ କଲା ନା, ମୋ ଝିଅ ଯାହାକୁ ବାହା ହେଇଥିଲା ତାକୁ ମାରିକି କାଢ଼ିଦେଲା। 2 ବର୍ଷ ହେଲା। କାଢ଼ିଦେଲା ପରେ ଆଉ ହେଲାନି। ମୋର ଗୋଟେ ଜାଡ଼ି ଝିଅ ଥିଲା, ମୋର ସ୍ତ୍ରୀ ନାହିଁ। ମୁଁ ଦୁଇଟା ରୋଷେଇବାସ କରିକି ଦିଏ ସେ ଜାଡ଼ି ଝିଅ। ଆଉ ବିଧବା ବୋହୂ, ଆଜିକାଲି ବୋହୂ କଥା ଜାଣିନ ନା, ଯେଉଁ ଭଳିଆ ଲୋକ ସବୁ ସେ ଖାଇନେ ଖାଏ, ନ ଖାଇନେ ନ ଖାଏ, ଏଇଭଳିଆ ମୋତେ ଧିକ୍କାର କରନ୍ତି। ମୁଁ କ'ଣ କଲି ନା, ଦୁଇ ବୋହୂ ଯାକେ ଭିନେ ହେଇଗଲେ। ଜାଡ଼ି ଝିଅଟିଏ ଥିଲା, ତାକୁ ରମାକାନ୍ତ ଦାସ ତିନିଟା ଲୋକ ନେଇକିନି ରାତି 8ଟା ବେଳେ ସେ ଝିଅର ଲୁଗା ଘିନି ଆଇଲା, ମୁହଁର ଲୁଗା ଦେଇକି ଘିନି ଆସିକି ତାର ରହିଲା। ବାହାଚୁରା ହେଲା। ଜାଡ଼ି ଭଲ ଝିଅଟେ ଦେଇଥିନି, ବାହା କରିଦେଇଥିନି। ଫେରେ ଜାଡ଼ି ଝିଅକୁ ବାହା ହେଲୁ। ସେ ମୋର କ'ଣ ବିଧବା ବୋହୂ ଦୁଇଟା ଅଛନ୍ତି, ଆଣିଦେମି ନା ମୁଁ ତୋତେ ବାହା ହେବାନି।
ମୋର ଏଇ ଆପତ୍ତି, ମୋ ଝିଅ ମୋ ଜୋଇଁ ଯେମିତି ଭଲରେ ରୁହନ୍ତୁ, କିନ୍ତୁ ଜାଡ଼ି ଝିଅକୁ ମୋତେ ଫେରେଇ ଦିଅ, ଏଇ ବିନତି ମୋର।
ଭଦ୍ରକରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ମୋ ଖବର।